ପରବର୍ତ୍ତୀ ଖବରକୁ ଆସିବା। ପୁଣି ଡରାଇଲାଣି ଡେଙ୍ଗୁ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ରାଜଧାନୀରେ ପୁଣି ଟେନସନ୍ ଦେଇଛି ଡେଙ୍ଗୁ। ଏବେ ସୁଦ୍ଧା ସାରା ରାଜ୍ୟରେ 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କେବଳ 93 ରୋଗୀ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଆଉ ଏମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର। 10,782 ଟେଷ୍ଟିଂ ହୋଇଥିବା ବେଳେ ସେଥିରୁ ମାତ୍ର 175 ରୋଗୀ ଚିହ୍ନଟ ହୋଇଛନ୍ତି। ଏଲିସା ପଦ୍ଧତିରେ ଟେଷ୍ଟ କରାଯାଉଛି। ଭୁବନେଶ୍ୱରରେ ଚାରୋଟି ସାଇଟ୍ରେ ଟେଷ୍ଟିଂ କରାଯାଉଛି। ବେଡ୍, ମେଡିସିନ ସହିତ ପ୍ଲେଟଲେଟ୍ ସଂରକ୍ଷିତ ରଖିବା ପାଇଁ ସବୁ ମେଡିକାଲକୁ ଚିଠି କରାଯାଇଛି। 98% ଲୋକ ଶୀଘ୍ର ସୁସ୍ଥ ହୋଇଯାଉଛନ୍ତି। କୁଡ଼ୁଆ, ଡଷ୍ଟବିନ୍, କୁଲରକୁ ନିୟମିତ ଭାବରେ ସଫା କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏଥିସହିତ ବିଏମ୍ସି ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ନୟାପଲ୍ଲୀ, ଆଇଆର୍ସି ଭିଲେଜ, ସାଲିଆସାହି, ନୀଳାଦ୍ରି ବିହାର ଅଞ୍ଚଳରେ ପୁରା ନଜର ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରାଜ୍ୟରେ ଡେଙ୍ଗୁ ମଶା ଚିନ୍ତା ବଢ଼ାଇଲାଣି। ଖାସ୍ କରିକି ଦେଖନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ କି ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା, ଇଏ ପ୍ରକୃତରେ ଚିନ୍ତାଜନକ ରହିଛି। ବର୍ଷା ପଡୁ ପଡୁ ଡେଙ୍ଗୁ ଆତଙ୍କ, ତ ଆଗକୁ ଏହାର ମୁକାବିଲା ପାଇଁ କିଭଳି ଭାବରେ ପ୍ରସ୍ତୁତ ରହିଛି ଏବଂ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଦେଖିବା ଯେ ବର୍ଷା ଆରମ୍ଭରୁ ଡେଙ୍ଗୁ ନିଶ୍ଚିତ ଭାବରେ ଚିନ୍ତା ବଢ଼େଇଲାଣି। ଆଉ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଅଧିକ ଚିନ୍ତାଜନକ ପରିସ୍ଥିତିରେ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ପାଖାପାଖି 96ଟି ପଜିଟିଭ ସଂଖ୍ୟା ବାହାରିଛନ୍ତି। ଆଉ ତା ଭିତରେ ଭୁବନେଶ୍ୱରରେ ଦେଖିବେ ଯଦି 30ରୁ ଅଧିକ ପଜିଟିଭ ରହିଛନ୍ତି। ଗତ ବର୍ଷ ତୁଳନାରେ ଯଦି ଆମେ କରିବା, ଗତ ବର୍ଷ ଏଇ ସମୟରେ ରହିଥିଲେ 82 ଜଣ ପଜିଟିଭ, ଆଉ ଚଳିତ ଥର 96 ଜଣ ପଜିଟିଭ ହେଲେଣି। ଅର୍ଥାତ୍ ଯଦି ଆମେ ଦେଖିବା ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ପଜିଟିଭ ଚିହ୍ନଟ ହେଲେଣି। କେବଳ ସେତିକି ନୁହେଁ, ଆପଣ ଦେଖିବେ ଯାଜପୁରରେ 12 ଜଣ, କଟକରେ 11 ଜଣ ଏବଂ ପୁରୀ, ବାଲେଶ୍ୱରରେ ଯଦି ଆମେ ଦେଖିବା 10 ଜଣ ଲେଖାଏଁ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦି ବା ଆ ଭିତରେ ଗୋଟେ ଆଶ୍ୱସ୍ତିର ବିଷୟ ଏଇଥିପାଇଁ ଯେ 12ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ ଆସିନାହାନ୍ତି। ଯଦି ବା ସେମାନଙ୍କର ସାମ୍ପୁଲ ଟେଷ୍ଟ କରାଯାଇଥିଲା, କିନ୍ତୁ ପଜିଟିଭ ବାହାରିନି। କିନ୍ତୁ ଯେଉଁ ଜାଗା ଗୁଡ଼ିକରେ ପଜିଟିଭ ଆସିଛି ତାକୁ କିଭଳି ମୁକାବିଲା କରାଯିବ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ, ପ୍ରସ୍ତୁତି କଥା ଯଦି କହିଲେ ମୁଖ୍ୟତଃ ଯେଉଁ ରହିଛି ମେଡିକାଲ ଗୁଡ଼ିକ ରହିଛି, ସେଥିରେ ବେଡ୍ ବ୍ୟବସ୍ଥା କରାଯାଇଛି, ଅତିରିକ୍ତ ବେଡ୍ ବ୍ୟବସ୍ଥା, ଯେଉଁଥିରେ କି ଡେଙ୍ଗୁ ୱାର୍ଡ କରାଯିବ। ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଯେତେବେଳେ ଡେଙ୍ଗୁ କେସ୍ ଆସେ ବା ଡେଙ୍ଗୁ କେସ୍ ବଢ଼େ, ସେତେବେଳେ ପ୍ରତ୍ୟେକ ମେଡିକାଲରେ ଗୋଟେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଏ। ଚଳିତ ଥର ମଧ୍ୟ ସେହି ବ୍ୟବସ୍ଥା କରାଯାଇଛି, ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରାଯାଇଛି। କେବଳ ସେତିକି ନୁହେଁ, ତା ସହିତ ଡେଙ୍ଗୁ କୁ କିଭଳି ଭାବରେ ପରୀକ୍ଷା କରାଯିବ ଏବଂ ପ୍ରତ୍ୟେକ ମେଡିକାଲରେ ସାଧାରଣତଃ ବ୍ଲଡ ଏବଂ ତା ସହିତ ଯେଉଁ ପ୍ଲେଟିଲେଟ୍ କୁହାଯାଉ ତାକୁ ମହଜୁଦ ରଖିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି ସବୁ ମେଡିକାଲ ଗୁଡ଼ିକୁ। ଏବଂ ତା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ କୁହାଯାଇଛି। ସାଧାରଣତଃ ଭୁବନେଶ୍ୱରରେ ଯଦି ଦେଖିବା ଯେଉଁ ବସ୍ତି ଅଞ୍ଚଳ ଗୁଡ଼ିକ ରହିଛି, ଆମେ ସାଲିଆସାହି ବସ୍ତି କଥା ଦେଖିବା, ଶହୀଦନଗର, ନୟାପଲ୍ଲୀ, ଭୀମଟାଙ୍ଗି, ଏଇସବୁ ଯେଉଁ ବସ୍ତି ଗୁଡ଼ିକ ରହିଛି, ସେ ବସ୍ତି ଗୁଡ଼ିକ ଲୋକମାନଙ୍କୁ ସଚେତନ କରିଯିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସେ ଅଞ୍ଚଳରେ ଡ୍ରେନ୍ ସଫା କରାଯିବ, କିଭଳି ପାଣି ନ ଜମିବ, କୌଣସି ପୁରୁଣା ଜାଗାରେ ପାଣି ଜମିବ ନାହିଁ, କୌଣସି ଟାୟାର ପଡ଼ିଛି ବା କୌଣସି କୁଲର ଅଂଶ ବିଶେଷ ପଡ଼ିଛି, କୌଣସି ଖଣ୍ଡିଆ ଜିନିଷ ପଡ଼ିଛି ଯେଉଁଠି ପାଣି ଅଟକି ରହିବ, ଏସବୁ ଜାଗାରେ ପ୍ରତିକାର କରିବା ଏବଂ ଲୋକଙ୍କୁ ସଚେତନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଛି। ଏବଂ ସେହି ଆଧାରରେ ବିଏମ୍ସି ମଧ୍ୟ କାର୍ଯ୍ୟ ଆରମ୍ଭ କରିଛି। କେବଳ ସେତିକି ନୁହେଁ, ସବୁ ମ୍ୟୁନିସିପାଲିଟି ମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ମଧ୍ୟ ପ୍ରସ୍ତୁତ ରହିବାକୁ। ଏବଂ ଆଗାମୀ ସମୟରେ ଯେହେତୁ ବର୍ଷା ବଢ଼ିବ, ଆମେ ବି ଜାଣିଛୁ ଯେ ଆସନ୍ତା କାଲିଠୁ ବର୍ଷା କିଛି ସ୍ଥାନରେ ବଢ଼ିବ ଏବଂ ଜୁଲାଇ ମାସରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବାର ଅଛି। ତେଣୁ ଯେତେବେଳେ ବର୍ଷା ବଢ଼ିବ, ପାଣି ଜମିବା ସମସ୍ୟା ଦେଖାଦେବ ଏବଂ ଡେଙ୍ଗୁର ସଂଖ୍ୟା ବା ଡେଙ୍ଗୁର ଯେଉଁ କେସ୍ ଅଛି ସେ ମଧ୍ୟ ବୃଦ୍ଧି ପାଇବାର ଗୋଟେ ଆଶଙ୍କା ରହୁଛି। ତେଣୁ ଆକୁ ମୁକାବିଲା କରିବା ପାଇଁ ବର୍ତ୍ତମାନରୁ ସବୁ ବିଭାଗକୁ ପ୍ରସ୍ତୁତ କରାଯାଉଛି ଏବଂ ସାଧାରଣତଃ ମେଡିକାଲ ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି ସେଗୁଡ଼ିକୁ ଅଧିକ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେମାନେ କେବଳ ଟେଷ୍ଟିଂ କରିବେ, ଯଦି କୌଣସି ସେଭଳି ପେସେଣ୍ଟ ଆସୁଛନ୍ତି ତାଙ୍କର ନମୁନା ପରୀକ୍ଷା କରିବା ସହିତ ତାଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ବେଡ୍ରେ ରଖିବେ, ତାଙ୍କୁ ଉପଯୁକ୍ତ ଚିକିତ୍ସା କରାଯିବ। ଯଦି ବା ଆମେ ଦେଖିବା ଯେ ଅର୍ଧାରୁ ଅଧିକ, ଯଦି ଦେଖିବା ଯେ 90% ପାଖାପାଖି ଯେଉଁ ପ୍ରତିଶତ ଅଛନ୍ତି ଯେଉଁମାନେ ପେସେଣ୍ଟ, ସେମାନେ ସୁସ୍ଥ ହୋଇଯାଉଛନ୍ତି, କାରଣ ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯାଉଛି, ସେମାନେ ସୁସ୍ଥ ହୋଇ ଫେରୁଛନ୍ତି। କିନ୍ତୁ ତଥାପି ଆକୁ ସହଜରେ ବା ଅତି ସରଳ ଭାବରେ ନେବାର ଉଚିତ ନୁହେଁ, କାରଣ ଡେଙ୍ଗୁ ଏକ ମାରାତ୍ମକ ରୋଗ। ଆଉ ଦୀର୍ଘ ଦିନ ହେଲା ଆମେ ଓଡ଼ିଶାରେ କିଛି ବର୍ଷ ହେଲା ଦେଖିବା ଯେ ଡେଙ୍ଗୁ ଗୋଟେ ସମସ୍ୟା ସୃଷ୍ଟି କରି ଆସୁଛି। ତେଣୁ ଆକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ କରିଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ଯେଉଁ ଲୋକମାନେ ରହିଛନ୍ତି ସେମାନେ ନିଜେ ନିଜେ ସଚେତନ ଆବଶ୍ୟକ ରହିଛି। ତାଙ୍କ ନିଜ ପେରିଫେରି ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଠି କିଭଳି ପାଣି ଜମା କରିବାକୁ ଦେବେ ନାହିଁ, ସନ୍ଧ୍ୟା ସମୟରେ ସେମାନେ ମଶା ନିବାରଣର ଗୋଟେ ପ୍ରକାର ବ୍ୟବସ୍ଥା କରିବେ, ଏସବୁ ଉପରେ ସେମାନେ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଆମେ ଆଶା କରିବା ଯଦି ଏସବୁ ଜିନିଷ ଠିକ।
ରାଜଧାନୀରେ ଯେତେବେଳେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ସତ୍ୟଜିତ, ଆମେ ସମସ୍ତେ ଜାଣିଛେ କି ପ୍ରତିବର୍ଷ ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁର ପ୍ରଭାବ ଅଧିକ ରହିଥାଏ। ଅନ୍ୟପଟେ ଦେଖିବା କି ପ୍ରଶାସନ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଆଗକୁ ଯେହେତୁ ପ୍ରବଳ ବର୍ଷା ହେବ, ଆଗକୁ ହୁଏତ ରୋଗୀ ସଂଖ୍ୟା ବଢ଼ିପାରେ, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ରହିଛି। ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ।